Question କହିଛି, a fruit seller had some oranges. He sells 30% oranges and still had 140 oranges. Originally he had. ତ ଇଏ ବି ଆପଣଙ୍କର ASO 2025 ର କ୍ୱେଶ୍ଚନ। କ୍ୱେଶ୍ଚନ କହିଛି ଗୋଟେ ଫ୍ରୁଟ ସେଲର ପାଖରେ କିଛି ଅରେଞ୍ଜ ଥିଲା, ବୁଝା ପଡୁଛି? ତ he sells 30% oranges. ସିଏ କ'ଣ କରିଛି? 30% ଅରେଞ୍ଜକୁ ବିକି ଦେଇଛି ଏବଂ ତା ପାଖରେ କେତେ ଅରେଞ୍ଜ ରହିଲା? 140ଟା ଅରେଞ୍ଜ ରହିଲା। ପଚାରିଛି ଅରିଜିନାଲି ତା ପାଖରେ କେତେ ଅରେଞ୍ଜ ଥିଲା। ଯେହେତୁ ଏଟା ପରସେଣ୍ଟେଜ ଫର୍ମାଟରେ ଅଛି, ଅରିଜିନାଲି ତା ପାଖରେ କେତେ ପରସେଣ୍ଟେଜ ଥିଲା? 100 ପରସେଣ୍ଟେଜ ଥିଲା। ଯଦି ସେ 30 ପରସେଣ୍ଟେଜ ଅରେଞ୍ଜକୁ ବିକି ଦେଇଛି, ତ ପରସେଣ୍ଟେଜ ଫର୍ମରେ କେତେ ପରସେଣ୍ଟେଜ ରହିବ? 70 ପରସେଣ୍ଟେଜ ରହିବ। କିନ୍ତୁ ପରସେଣ୍ଟେଜ ଫର୍ମରେ 70, କିନ୍ତୁ ଆମେ ଯଦି ଦେଖିବା ତାର କ୍ୱାଣ୍ଟିଟି କେତେ ଅଛି? 140। ତାହେଲେ ଆମେ କମ୍ପେୟାର କରିପାରିବା, 70 ପରସେଣ୍ଟେଜର ଭ୍ୟାଲୁ 140, 1 ପରସେଣ୍ଟେଜର ଭ୍ୟାଲୁ କେତେ ଆସିବ? ଇଏ ଜିରୋ ଜିରୋ କ୍ୟାନସଲ, ଯୋଉଟାକି ଆପଣଙ୍କର ଆସିଯିବ 2। କ୍ୱେଶ୍ଚନରେ ପଚାରିଥିଲା ଅରିଜିନାଲି ତା ପାଖରେ କେତେ, ଯୋଉଟାକି ଆମେ ନେଇଛନ୍ତି କେତେ? 100 ପରସେଣ୍ଟେଜ। 1 ପରସେଣ୍ଟେଜର ଭ୍ୟାଲୁ ଯଦି 2, 100 ପରସେଣ୍ଟେଜର ଭ୍ୟାଲୁ କେତେ ଆସିବ ଆପଣଙ୍କର? 200 ହିଁ ହେଇଯିବ। ତ କରେକ୍ଟ ଆନ୍ସର କୋଉଟା ଆସିବ? ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, 200 ଅରେଞ୍ଜେସ୍।